ବାଲିଝରା ବସ୍ତି ବର୍ତ୍ତମାନ ପିଇବା ପାଣି ସମସ୍ୟାରେ ଦୀର୍ଘ ଦିନ ହେଲା ବହୁତ ଉତ୍କଟ ସମସ୍ୟା ଦେଇ ଗତି କରୁଅଛି। ପ୍ରଶାସନିକ ସ୍ତରରେ ଆମେ ବାର ବାର ଅବଗତ କରାଇଲେ ସୁଦ୍ଧା ସେମାନେ ଆମର କୌଣସି ଗୁହାରି ଶୁଣୁ ନାହାନ୍ତି। କଲେକ୍ଟର ମହୋଦୟଙ୍କୁ ଦୁଇ ଦୁଇ ଥର ଚିଠି କରାସାରିଲାଣି, ଏଡିଏମ୍କୁ ଦୁଇ ଥର ଚିଠି କରି ସାରିଲାଣୁ, କିନ୍ତୁ କୌଣସି ପ୍ରକାର ସେମାନେ ଆମର ଦାବିକୁ ଗ୍ରହଣ କରୁନାହାନ୍ତି କି ଆମେ ଦେଉଥିବା ଡିମାଣ୍ଡକୁ ସେ ରିସିଭ୍ କରୁନାହାନ୍ତି ବା ଆମର ଏଇ ଜଳ ସମସ୍ୟା ବିଷୟରେ କୌଣସି ଆମ ସହିତ ଆଲୋଚନା କରୁନାହାନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଡକେଇଛୁ। ଆପଣ ଗଣମାଧ୍ୟମ ମାଧ୍ୟମରେ ପ୍ରଶାସନିକ ସ୍ତରରେ ଆମର ଆବାଜକୁ ବା ଆମର ଏ ଯେଉଁ ସମସ୍ୟାକୁ ତାଙ୍କ ନିକଟରେ ଉପସ୍ଥାପନା କରନ୍ତୁ। ଏ ଜଳ ସମସ୍ୟାରୁ ଆମେ କେମିତି ମୁକ୍ତି ପାଇବୁ? ଆମର ଏଠାରେ ଲୋକମାନେ ଏଇ ଦୂଷିତ ପାଣି ପାନ କରି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ଜଡ଼ିତ ରହୁଛନ୍ତି। ଦୀର୍ଘ ଦିନ ହେଲା ଆମେ ଏଠାରେ ଅବସ୍ଥାପିତ ହେଲାଣୁ। ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ଯେତେ ଚେଷ୍ଟା କଲେ ମଧ୍ୟ ଆମ ଚତୁଃପାର୍ଶ୍ୱରେ ଥିବା କମ୍ପାନୀମାନଙ୍କୁ ବି ବାର ବାର ଚିଠି କରିଛୁ, ସେମାନେ ବି କୌଣସି ପ୍ରକାର ଆମର ଦାବି ଗ୍ରହଣ କରୁନାହାନ୍ତି କି ପାନୀୟ ଜଳ ସମସ୍ୟାରୁ ଆମେ କୌଣସି ପ୍ରକାର ମୁକ୍ତି ପାଇପାରୁ ନାହୁଁ। ଏଣୁ ଆମର ବସ୍ତି କମିଟି ସିଦ୍ଧାନ୍ତ ନେଇଛି, ଆଗାମୀ ଦିନରେ ଯଦି କୌଣସି ସମାଧାନ ବାଟ ନ ହୁଏ, ଆମେ ସମସ୍ତ ଜନସାଧାରଣ, 2700 ପରିବାରର 12,000 ଜନସାଧାରଣ ଆମେ ରାଜରାସ୍ତା ଅବରୋଧ କରିବୁ। ଏହା ହିଁ ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ।
ପାନୀୟ ଜଳର ସମସ୍ୟା ଦୀର୍ଘ 25 ବର୍ଷ ହେଲା ଲାଗି ରହିଛି। ଏହାର କୌଣସି ମତେ ସମାଧାନ ହୋଇପାରୁନାହିଁ ଏବଂ ବହୁବାର ଅବଗତ ମଧ୍ୟ କରାଯାଇଛି ନେତା ମନ୍ତ୍ରୀଙ୍କ ଠାରୁ ଧରି ଏବଂ ପ୍ରଶାସନକୁ ମଧ୍ୟ କରାଯାଇଛି। ତା'ର କୌଣସି ସଫଳ ଏପର୍ଯ୍ୟନ୍ତ ମିଳିଲାନି। ଏବଂ ଆମ ବାଲିଝରାର ଚାରିପାର୍ଶ୍ୱରେ ଇଫ୍କୋ, ମିତ୍ତଲ, PPL, HPCL, BPCL, Indian oil, Kargil ଭଳି, ଗୋଆ କାର୍ବନ ଭଳି ବହୁତ ବୃହତ ବଡ଼ ବଡ଼ କମ୍ପାନୀ ମଧ୍ୟ ଅଛି। ସେମାନଙ୍କ ଅବଗତ ମଧ୍ୟ ଜଣାଇଥିଲୁ। ସେମାନେ ମଧ୍ୟ କୌଣସି ବ୍ୟବସ୍ଥା ଏ ବାବଦରେ କଲେ ନାହିଁ ଏବଂ ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଡାକିଛୁ। ଆମେ ମଧ୍ୟ ଦୁଇ ଦୁଇ ଥର କଲେକ୍ଟର ମହୋଦୟଙ୍କୁ ଚିଠି ମଧ୍ୟ କରିଛୁ ଏବଂ ପାରାଦ୍ୱୀପରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରିଛୁ, ଆଡ଼ିସନାଲ୍ ଏସ୍ପି କରିଛୁ, ଆଇଆଇସି କରିଛୁ। କୌଣସି ମୋତେ 2 ମାସ ହେଇଗଲା, ଏହାର ବିଚାର ବାବଦକୁ କେହି ଆମ ସହିତ ଯୋଗାଯୋଗ କଲେ ନାହିଁ ଏବଂ କେହି ସୁବିଧା ମଧ୍ୟ ପାଇଁ ବ୍ୟବସ୍ଥା କଲେ ନାହିଁ। ଏହି ପରିପ୍ରେକ୍ଷୀରେ ଆମ୍ଭେ ବାଲିଝରା 13 ଗୋଟି ବସ୍ତିର ସମସ୍ତ 2700 ପରିବାର ଏକତ୍ରିତ ହୋଇଛୁ ଏବଂ ପିଇବା ପାଣିର ସମାଧାନ ନହେଲା ପର୍ଯ୍ୟନ୍ତ କୌଣସି ମୁହୂର୍ତ୍ତରେ ମଧ୍ୟ ଆମ୍ଭେ ରାଜରାସ୍ତାକୁ ଅବରୋଧ କରିବା ପାଇଁ ପଛେଇବୁ ନାହିଁ। ଯେ ପର୍ଯ୍ୟନ୍ତ ପିଇବା ପାଣିର ସ୍ଥାୟୀ ବ୍ୟବସ୍ଥା ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ କେହି ଫେରିବୁ ନାହିଁ। ସମୂହ ପିଲା ଛୁଆ ସହ ଗରା ବାଲ୍ଟି ଧରି ଆମେ ରାଜରାସ୍ତାରେ କୌଣସି ମୁହୂର୍ତ୍ତରେ ମଧ୍ୟ ଅବରୋଧ କରିବୁ।